ସେଲିବ୍ରିଟି ଲୋକମାନେ ତତେ ଗହଳି କରିକିରି ତୋ ଅଟୋଗ୍ରାଫ ଡାକୁଥିଲେ ନା ତୋ ଆଙ୍ଗୁଠି କାଟିବାକୁ କହୁଥିଲେ ନା ତତେ କପଡ଼ା ପିନ୍ଧିବାକୁ ଆସୁଥିଲେ? ତେଣୁ ଏଇଟା ଗୋଟେ ଅସଭ୍ୟ ପାଗଳ ହେଇଯାଇଛି। ଏଇଟା ପାଗେଳିଟା, ଏଇଟା ଯୋଉ ପାଗଳ ଯୋଉଟା ବୁଲୁନାହାନ୍ତି ରାସ୍ତାରେ, ସେ ମନକୁ ମନ ତ ମରିଯିବ, ତାକୁ ମାରିବା ଦରକାର ନାହିଁ। ସେ ମନକୁ ମନ ପାଗଳା ହେଇଗଲାଣି। ଗାଡ଼ି ନାହିଁ, ଆଉ ଗାଡ଼ିରେ ପାଟି ବସିବାର ନାହିଁ, ଗାଡ଼ି ରିପେୟାରିଂ କରି ପଇସା ଥିବନି, ଟଲି କିଣିଦଉ। ଏ ଯୋଉ ବୁଲା ଟଲି ହେଲେ ପଡ଼ିଛି, ଖତ ହଉଛି, ସେ ବୁଲା ଟଲିରେ ଶୋଇ ଶୋଇ ଯିବା ଆସିବା କରିବ, ତାକୁ ଠିକ ହବ। ତାକୁ ମାଡ଼ ଦରକାର, ଆଉ କିଛି ନାହିଁ। ତେଣୁ ଆପଣମାନେ ସେ ଏଇସବୁ ଜିନିଷ ଗୁଡା ଯୋଉ କରୁଛନ୍ତି, ଦୟାକରି ଆମର ସାମ୍ବାଦିକ ଭାଇମାନେ, ଭଉଣୀମାନେ ଉପଯୁକ୍ତ କାମ କରନ୍ତୁ। ଏ ଅଳିଆ ମଳିଆଙ୍କ ପାଖକୁ ଯାଆନ୍ତୁନି, ନିଜର ଇମେଜ ନଷ୍ଟ କରନ୍ତୁନି। ତ ବାରମ୍ବାର କୁହାଯାଉଛି, ଏ ଅସଭ୍ୟ ଆମର କେତେଟା ଅଭଦ୍ର କାମ କରୁଛି ସୋସାଇଟିରେ, ଆପଣମାନଙ୍କର ଯୋଉ ପ୍ରେଷ୍ଟିଜ ସେଇଟା ବି କେତେଟା ସାମ୍ବାଦିକ ଭାଇମାନେ ଏଇଟା କ୍ଷୁଣ୍ଣ କରୁଛନ୍ତି। ତା ପାଇଁ ଦୁଃଖର କଥା, ସମସ୍ତେ ଗାଳି ଖାଉଛନ୍ତି। ଯୋଉମାନେ ସେ ଆପଣମାନଙ୍କ ଓଜନ ନେଇଛି, ପାଖକୁ ଡାକିଛି, ଭାଇ କହୁଛି, ଉପରେ ଚଢିକିରି ବସୁଛି, ରେସପେକ୍ଟ ନାହିଁ। ଏ ଅଭଦ୍ର ନାରୀ ପାଖକୁ କାହିଁକି ଆପଣମାନେ ଯାଉଛନ୍ତି? ଆପଣମାନଙ୍କର ଦୋଷ ନାହାନ୍ତି। ତାକୁ ଲଣ୍ଡା କରନ୍ତୁ, ନହେଲେ ସାମ୍ବାଦିକ ଭାଇମାନେ ସମସ୍ତେ ବୃନ୍ଦାବନ ଯାଇକିରି କାଶୀ ଯାଇ ଲଣ୍ଡା ହେଇଯାଆନ୍ତୁ। ଏ ପାପର ପ୍ରାୟଶ୍ଚିତ କାହିଁକି ନା ନିଶା ମହାରଣା ନ୍ୟୁଜ କରିଥିବାରୁ ଆମେ ପାପ ପ୍ରାୟଶ୍ଚିତ କରିବାକୁ ଯାଉଛୁ। ଗଙ୍ଗାରେ ଗାଧେଇକିରି ଆସନ୍ତୁ, ଆଥର ଆଉ କିଛି ଉପାୟ ନାହିଁ। ଆମର ପଦକ୍ଷେପ ନା, ଆମେ ତ ସମସ୍ତେ ପ୍ରାୟ ତାତିକିରି ଅଛୁ। ନିଶା ମହାରଣାକୁ ଆମର ଗୋଟେ ଅପୂରଣୀୟ ଜିନିଷ ଅଛି, ପୂରଣ ହବ ଯେତେବେଳେ ତାପରେ ମାଡ଼ ହବ। ଆମ ଦ୍ୱାରା ହଉ, କାହା ମାଧ୍ୟମରେ ହଉ, ପରୋକ୍ଷ ଭାବରେ ହଉ କି ଭଗବାନଙ୍କ ନିର୍ଦ୍ଦେଶରେ ହଉ, ତାକୁ ଗୋଟେ କାଟେ ତା ଶାରୀରିକ ପୀଡ଼ା ଦରକାର। ତା ଚମଡ଼ା ଗୁଡାକ ଯଦି ମାନେ ବାଡେଇକିରି ଫଟେଇ ଦିଆଯିବ, ତାହେଲେ ତା ଭାଷା, ତା ମୁହଁକୁ ଖାଲି ମାରି ଚାଲିବ ନନଷ୍ଟପ୍, ଯେ ପର୍ଯ୍ୟନ୍ତ ପାଟିରୁ ଭାଷା ବାହାର କରିବୁ ନାହିଁ। କାନ ଧରିକିରି ଉଠବସ କରାଯିବ ତାକୁ, 108 ଥର ଉଠବସ କରାଯାଉଛି ପବ୍ଲିକ ସାମ୍ନାରେ। ତାକୁ ବହୁତ ଜିନିଷ ଅଛି, ସାମ୍ନାକୁ ତ ଆସୁନି। ଥରେ ଆସନ୍ତା ଯଦି ତାକୁ ଆମେ ଦେଖେଇ ଦିଅନ୍ତୁ, ମଜା ଚଖେଇ ଦିଅନ୍ତୁ। ନାରୀ ବି ଅଛନ୍ତି କେମିତି, ତୋ ଭଳିଆ ଅସଭ୍ୟ ଲଙ୍ଗୁଳି ନାରୀ କେହି ସଂସାରରେ ନାହାନ୍ତି। ତାକୁ ଗାଳି କିଛି କାମ ଦବନି। ତା ମୁହଁରେ ଯଦି ପବ୍ଲିକ ଡାକିକିରି କି କୁକୁରମାନଙ୍କୁ ଡାକିକିରି ବି ଇଏ କଲେ ବି ତା ମୁହଁରେ କିଛି ତାକୁ ସରମ ନାହିଁ, ତାକୁ ସରମ ନାହିଁ, ତା ମୁହଁ ଟାଣ ହେଇଛି, ସେ ବଞ୍ଚିବ ଏଇଭଳିଆ କଥାବାର୍ତ୍ତା କରିକିରି। ତେବେ ଆପଣମାନେ ଏହାର ପଦକ୍ଷେପ ନିଅନ୍ତୁ। ଆପଣମାନଙ୍କୁ ସେ ଗାଳି ଦେଇଛି ଟି, ଆ ପାଇଁକି ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଟୋଟାଲ ସାମ୍ବାଦିକ ମାନଙ୍କୁ, ଟୋଟାଲ ମାନେ ଓଡ଼ିଶାର ସାମ୍ବାଦିକ ମାନଙ୍କୁ ସେ ଗାଳି ଦେଇଛି, ତୁମରି ଭାଇମାନଙ୍କୁ ଗାଳି ଦେଇଛି। ତୁମର କାହାର ସାହାରା ନେବା ଦରକାର ନାହିଁ। ତୁମେ ମାନେ ତାକୁ ଯାଇ ପଚାର, ତା ଘର ଘେରାଉ କର, ତାକୁ ପଦାକୁ ଡାକ, କାହିଁକି ଗାଳି ଦେଇଛୁ? ତୋ ଗାଡି ଆକ୍ସିଡେଣ୍ଟ ହେଇନି କି? ତୋ ଗାଡିରେ ନଥିଲୁ କି? ତୋ ଦି ତିନିଟା ଟୋକା ନଥିଲେ କି? ତୋ ଅସୁବିଧା କୋଉଠି ରହିଲା? ତେଣୁ ତୁ ଚୋରି ଉପରେ ସିନା ଚୋରି କାହିଁ ଦେଖଉଛୁ? ଯାହା ତ କରିଛୁ, ଦବି ତ ଯାଇଥିଲୁ, ତୁ ବା କୁକୁର ଲାଙ୍ଗୁଡ 12 ବର୍ଷ ବଙ୍କା ନଳାରେ ପୁରେଇଲେ ହବନି, ତୁ ସୁଧୁରିବୁ। ତୋ ନଳା ହଉଛି ଆମର ଯୋଉ ଇଏ କରିଛି ଜାଇକା, ଯୋଉ ନଳା କରିନି, ସେ ଡ୍ରେନ୍ ଠାରୁ ତା ପାଟି ଆହୁରି ଅଶୁଦ୍ଧି। ଜାଇକା ଡ୍ରେନ୍ ଠାରୁ ଆମର ଯୋଉ ଡ୍ରେନ୍ ହେଇଛି, ନିଶା ମହାରଣା ପାଟି ଆଉ ଡ୍ରେନ୍ ଭିତରେ କିଛି ତଫାତ ନାହିଁ। ତେଣୁ ତୁ ଡ୍ରେନ୍ ସଜେଇ ଦେଇଛୁ, ତତେ କି ପଦକ୍ଷେପ ନେବେ? ଭଗବାନ ତତେ ଦଣ୍ଡ ଦେବେ ଦିନେ। ନା ଇଜ୍ଜତ ଥିବ, ନା ସମ୍ମାନ ଥିବ, ନା ନାରୀ ବୋଲି ତତେ ଲୋକ ସମ୍ବୋଧନ କରୁଥିବେ। 5 ବର୍ଷର ଶିଶୁ ଠାରୁ 80 ବର୍ଷର ବୁଢା ଯାଏ ତତେ ଘୃଣା କରିବେ। ତେଣୁ ଏପରି ବ୍ୟବହାର ବନ୍ଦ କର, ନହେଲେ ଆଗାମୀ ଦିନରେ ଯୋଉଠି ଗଳି କନ୍ଦିରେ ଦେଖାହବ ପିଟା ଖାଇବୁ। ଯୋଉ ଜାଗାରେ ଚୁପଚାପ ଘରେ ରହ, ସାମ୍ନାକୁ ଆସେନା। ଏଇ ଯୋଉ ଅଭଦ୍ର ବ୍ୟବହାର ସେ ସ୍ତ୍ରୀ ଲୋକ କରୁଛି, ତା ମାନେ ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଯୋଉ ଜାଗାରେ ଯିଏ ଯୋଉଠି ଦେଖୁଛ ପିଟ, ଲୋକ ଲଗେଇ ପିଟ, କୁକୁର ଲଗେଇକିରି ଗୋଟାଅ ତାକୁ। ମାନେ ବେଶୀ କୁକୁର ଚାଲିଯିବ ତା ପଛରେ, ଗୋଟେଇଲେ କାଳେ ପଳେଇବ। ନା ତାର ବାଇକ୍ ନିଅନି କି ତାର କଥାକୁ କେହି ଗ୍ରହଣ କରନି, ସେ କଥାରେ କିଛି ମୂଲ୍ୟ ନାହିଁ। ଆଉ ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ଦୟା କରିକିରି, ମୁଁ ବୟସରେ ବହୁତ ବଡ ହେବି, ମା ହିସାବରେ ଚେତାବନୀ ଦଉଛି, ଯଦି ତମର ଟିକେ ସେଲ୍ଫ ରେସପେକ୍ଟ ଥାଏ, ନିଶା ମହାରଣା ପାଖକୁ ଆଉ କେହି ଯାଅନି। ଆଉ ଯୋଉମାନେ ଯାଇଥିବ ମୁଁ ଦେଖିବି, ତମକୁ ବି ପିଟିବି। ଯୋଉମାନେ ନିଶା ମହାରଣା ପାଖକୁ ଯାଇଥିବ, କେହି ଯାଅନି ଦୟାକରି ନିଶା ମହାରଣା ପାଖକୁ। ଏତିକି ମୋର ରିକ୍ୱେଷ୍ଟ ସାମ୍ବାଦିକ ଭାଇମାନଙ୍କୁ।